Property 4, properties 4. ତ dot triple product is 0 if two vectors are equal. ତାହେଲେ ସେ କ'ଣ ହେଉଛି ନା ଡଟ୍ ଟ୍ରିପଲ ପ୍ରଡକ୍ଟର ଯଦି ଭ୍ୟାଲୁ ଜିରୋ କେତେବେଳେ ହୁଏ? If two vectors are equal. ତ ଦୁଇଟା ଭେକ୍ଟର ଯଦି ଇକ୍ୱାଲ ହେଲା, ତାର ଭ୍ୟାଲୁ ଜିରୋ ହେଲା। ଏକ୍ଜାମ୍ପଲ, ଯଦି ଆମର I cap, J cap, K cap ତିନିଟା ଭେକ୍ଟର ଅଛି, ତାହେଲେ ଆମେ ୟାକୁ ଯଦି ଡଟ୍ କରିବା, I dot J cross କି ହେଲା? କେ। ତ ଆମେ ଏଇଟା ହେଉଛି ଡଟ୍ ଟ୍ରିପଲ ପ୍ରଡକ୍ଟ। କିନ୍ତୁ ସେ କ'ଣ କହିଲା ଯେ ଇଫ୍ ଏଇ ଯେଉଁ କ୍ୱେଶ୍ଚନର I cap ଗୋଟେ ଆମେ ନେଲେ, ଆକର୍ଡିଂ କ୍ୱେଶ୍ଚନ I cap ନେଲେ ଗୋଟେ ଛୁଆ, ଜେ କ୍ୟାପ୍ ନେଲେ ଗୋଟେ, ଆଉ ଗୋଟେ ଛୁଆ I cap ନେଲେ, ତ ଟୁ ଭେକ୍ଟର୍ସ ଆର୍ ଇକ୍ୱାଲ, ଏ ଦୁଇଟା ଇକ୍ୱାଲ ହେଲା, ତାର ଭ୍ୟାଲୁ କେମିତି ଜିରୋ ହେଉଛି ଦେଖ। ତାହେଲେ I dot J cross କି ହେଲା? ଆଇ। ତ ୟା ଭ୍ୟାଲୁ କେତେ ହେଲା? I dot ଇଏ ହେଉଛି କେ କ୍ୟାପ୍, ଏଟା ମାଇନସ୍ କେ ଆସିଯିବ, କାହିଁକି କ୍ରସ୍ ରିଭର୍ସ ହେଉଛି, ତେଣୁ ମାଇନସ୍ ଆସିଗଲା। ତାହେଲେ ମାଇନସ୍ ହେଲେ I dot product I I J J K K one, otherwise zero, ତାହେଲେ ୟା ଭ୍ୟାଲୁ ଜିରୋ। ତାହେଲେ ଆମକୁ କ'ଣ କହିଲା? ଯଦି if in dot triple product three two vectors are equal, then dot triple product value କେତେ ଆସିବ ଛୁଆ? ଜିରୋ ହେଲା। ତ ପ୍ରପର୍ଟି ନମ୍ବର 4। ତ ସେମିତି ଛୁଆ ଆମେ ନେଇପାରିବା କ'ଣ ନା ପ୍ରପର୍ଟି ନମ୍ବର 5। ତ ପ୍ରପର୍ଟି ନମ୍ବର 5 କ'ଣ ଛୁଆ? M is scalar quantity, M is a scalar quantity. ତ if M is a scalar, ତ M A B C ଏଇଟା ରହିଲା। ତାହେଲେ M is multiply A vector, so ଆମେ ତାକୁ ଲେଖିପାରିବା ଏ ବି ସି ହେଲା, ଏଇଟା ମଧ୍ୟ ଆମେ ଲେଖିପାରିବା। ଓକେ, ତ ଆମେ ଏଇ ପ୍ରପର୍ଟି ନେଇକି ଆମେ ପ୍ରୋବ୍ଲେମ କରିଲେ, ବାକି ଗୋଟେ ପ୍ରୋବ୍ଲେମ ଛୁଆ ନୋଟ୍ କରୁଛି, ଏଇଟା ଲେଖି ରଖ ଯେ area of parallelepipeds, the area of parallelepipeds means, sorry, area of volume parallelepipeds, right? The volume of parallelepipeds, the formula କେତେ ହେଲା? A dot B cross C। ଏଇଟା ସବୁ ଫର୍ମୁଲା ମନେ ରଖିବ। ଯଦି ଆମେ ଛୁଆ କାଢ଼ିବା କ'ଣ ନା ଯଦି ଭଲ୍ୟୁମ୍ ଅଫ୍ ପାରାଲେଲୋପାଇଡ୍ସ କାଢ଼ିବା, ତାହେଲେ ଆମର ଛୁଆ ଏଠି ଅଛି କ'ଣ ଫର୍ମୁଲା ହେଉଛି A dot B cross C. Okay, ଯଦି କ୍ୱେଶ୍ଚନ୍ ମନେକର ଦିଆହେଲା, find the example, find the volume of parallelepipeds whose sides are I cap, J cap, K cap, I cap, J cap, K cap. ତାହେଲେ ୟାର ଆନ୍ସର କେତେ ଆସିବ ଛୁଆ? ଆନ୍ସର ଆସିଲା କିଏ ନା ଭଲ୍ୟୁମର ଫର୍ମୁଲା ଆସିଲା କିଏ ନା ଭଲ୍ୟୁମ ହେଲା A dot B cross C। ତାହେଲେ ଏଇ ଯେଉଁ ଇଏ ହେଲା ଆଇ ଗୋଟେ ଭେକ୍ଟର I, ଏନାଦର ଭେକ୍ଟର ଛୁଆ ଜେ, ଏନାଦର ହେଉଛି କେ। ତାହେଲେ I dot I, that is 1 cubic units. Okay, ଇଏ ଛୁଆ ଆମେ ଆସିଲେ କାହାର ଭ୍ୟାଲୁ ନା ଭଲ୍ୟୁମ୍ ଅଫ୍ ପାରାଲେଲୋପାଇଡ୍ସ। ଓକେ, ତ ଆମେ କିଛି ପ୍ରୋବ୍ଲେମ ନେଲେ କାହା ଉପରେ? ଡଟ୍ ଟ୍ରିପଲ ପ୍ରଡକ୍ଟ ଉପରେ। ଆଉ କିଛି ପ୍ରୋବ୍ଲେମ ସେ ନେଉଛି ଦେଖ ଏକ୍ଜାମ୍ପଲ। ତ prove that A plus B, B plus C, C plus A equal to କି ହେଲା? 2 A B C। ତ ଆମେ ଆନ୍ସର କାହିଁକି ଆସିବା ତାହେଲେ A plus B, B plus C, C plus A। ଆମ ଡଟ୍ ଟ୍ରିପଲ ପ୍ରଡକ୍ଟର ଯେଉଁ ନିୟମ ଛୁଆ ମୁଁ ତୁମକୁ କହିଥିଲି ଯେ ଏ ବି ସି ଥିଲାବେଳେ ଆମେ ତାକୁ ଲେଖିପାରିବା କେମିତି ଛୁଆ? ଆମେ ତାକୁ ଲେଖିପାରିବା A dot B cross C ଲେଖିପାରିବା। ତାହେଲେ ଏଇ ଯେଉଁ ପ୍ରୋବ୍ଲେମଟାକୁ ଆମେ ଏଇଟା ଏ, ଏଇଟା ବି, ଏଇଟା ହେଉଛି ସି। ତାହେଲେ ଏ ପ୍ଲସ୍ ବି, ବି ରହିଲା ଛୁଆ, ଡଟ୍ ଚିହ୍ନ ଦେଲେ ଏବଂ B plus C cross C plus A ଦେଇକି ବ୍ରାକେଟ୍ ଦେଇଦେଲେ, ଫର୍ମୁଲା ପକେଇଲେ। ଓକେ, ତାହେଲେ A plus B dot B cross C plus B cross A plus C cross C, C cross C plus C cross A, cross A। ତ ଆମେ ଯଦି ଆସିଲା ପରେ ଏଠି କେତେ ହେଲା ଛୁଆ? ଏ ପ୍ଲସ୍ ବି ଡଟ୍ ରହିଲା, ଇଏ B cross C, C plus B cross A ରହିଲା ଛୁଆ, that is 0, I cross I 0, C cross C 0। ତ ସି କ୍ରସ୍ ଏ ଏଇ ବ୍ରାକେଟ୍ ମଧ୍ୟ ଖାଲି ଏଇ କଲି ବ୍ରାକେଟଟା ୟୁଜ୍ କର। ଓକେ, ତ ଦେନ୍ ଆମେ ଆସିବା। ଦେନ୍ ଆସିଲେ କ'ଣ ହେଲା ଦେଖ, ଏଇଟାକୁ ଉଠେଇ ଏଇଠି ପକେଇଲି ଛୁଆ। ବର୍ତ୍ତମାନ ଛୁଆ ଏ କୁ ମଲ୍ଟିପ୍ଲାଏ କଲି କାହା ସହିତ ନା ତ A dot B cross C, ତାପରେ A dot B cross A plus A dot C cross A plus B dot B cross କିଏ ହେଲା C plus B dot B cross A plus B dot C cross A। ତାମାନେ କ'ଣ ସାର୍? ଏ କୁ ମଲ୍ଟିପ୍ଲାଏ କଲି, ବି କୁ ମଲ୍ଟିପ୍ଲାଏ। ତ ଯେଉଁ ଆମେ ସାର୍ ଏ କଲେ କେବଳ ଏଇଟା ସାର୍ ରହିବ। ଦେଖ, A dot B cross C ଜିରୋଟା sir, ଯେହେତୁ two vectors are equal, dot product are zero, ଏଟା ଜିରୋ ଆସିବ ଛୁଆ, ଏଟା ବି ଜିରୋ ଆସିବ, ଇକ୍ୱାଲ୍ ଅଛି, ଏ ଅଛି, ଇଏ ଜିରୋ ହେଲା, ଇଏ ମଧ୍ୟ ଜିରୋ ଆସିଲା, ଇଏ ବି ଜିରୋ ଆସିଲା ଛୁଆ। ଲାଷ୍ଟ ଆସିଲା କିଏ? B dot C cross A। ତ ଆମେ ଜାଣିଛେ ଡଟ୍ ଟ୍ରିପୁଲ ପ୍ରଡକ୍ଟର ଆମେ ଜାଣିଛେ ଯେ ଫାର୍ଷ୍ଟ ପ୍ରପର୍ଟି ଥିଲା ଇକ୍ୱାଲ୍ ବୋଲି ଆମେ ଲେଖିଥିଲେ। ତାହେଲେ ଆମେ ଲେଖିପାରିବା ଏ ବି ସି ପ୍ଲସ୍ ଇଏ ଏ ବି ସି ଠିକ୍ କରିକି ଆମେ ଲେଖିଲେ ୟାକୁ, ୟା ଭ୍ୟାଲୁ କେତେ ହେଲା? 2 A B C, 2 A B C। Okay, ତ ଆମେ ଏଇଟା ପ୍ରମାଣ ହେଲା କ'ଣ ଯେ A plus B plus C ଯେଉଁ ଫର୍ମୁଲାଟା ଆମେ ନେଇଥିଲେ, ଏଇଟା ଛୁଆ କେତେ ଆସିଲା ଯେ A plus B, B plus C, C plus A equal to A B। ଆମେ ସବୁ ପ୍ରୁଭ୍ କରିଲେ। ଦେନ୍ ଏନାଦର ଏକ୍ଜାମ୍ପଲ୍ ଆମେ ଯଦି ନେବା, ଆମେ ଏନାଦର ଏକ୍ଜାମ୍ପଲ୍ ନେବା, ଏନାଦର ଏକ୍ଜାମ୍ପଲ୍ ନେଲେ find the value of lambda when three vectors I plus lambda k, I minus j, I plus k are coplanar. ହେଲା, coplanar। ତ ଆମେ ଏ ଆନ୍ସର ଆସିଲେ ଯେ three vectors coplanar, three Three vectors coplanar. Coplanar means ଯଦି ଆମେ A ନେଲେ, ପ୍ରଥମଟାକୁ ନେଲେ ଛୁଆ I cap plus lambda k cap, B vector I cap minus j cap ଏବଂ C ନେଲେ I plus କି ହେଲା k, I plus k। ତ ଆମେ ନେଲେ କେତେ ହେଲା ଛୁଆ ନା ଥ୍ରୀ ଭେକ୍ଟର ଆମେ କହିଛେ ଥ୍ରୀ ଭେକ୍ଟର କୋପ୍ଲାନାର, ତାହେଲେ ଥ୍ରୀ ବା ଲେଖିଦେବ dot triple product is 0, coplanar। ତାମାନେ this A dot B cross C equal to କେତେ ହେଲା ଛୁଆ? 0। ତାହେଲେ A ର ଭ୍ୟାଲୁ ଆମେ କେତେ ପାଇଲେ ଛୁଆ? A ର ଭ୍ୟାଲୁ I cap, ତାହେଲେ 1 0 lambda lambda 1 minus 1 0, then ଆସିବେ ଛୁଆ 1 0 1 equal to କି ହେଲା 0। ତ ବର୍ତ୍ତମାନ ଆମେ ଇଏ 1 ଗୁଣିଲେ ଏଇଟା ଆମେ ଛୁଆ minus 1 minus 0 plus lambda ନେଲେ ଏଟା 0 ସାଙ୍ଗରେ ଯାହା ଆମର 0 ହେବ ଏଟା, ତାହେଲେ 0 plus 1 equal to କି ହେଲା 0। ତାହେଲେ minus 1 plus lambda equal to 0, ଅତଏବ lambda equal to plus 1। Okay, ଇଏ ଥିଲା ଛୁଆ। ଆମେ ଆସିଲେ ଡଟ୍ ଟ୍ରିପଲ୍ ପ୍ରଡକ୍ଟ କଥା ଆସିଲେ ଆସିବା ବର୍ତ୍ତମାନ ଛୁଆ ସେକେଣ୍ଡ ଆସିବା cross triple product। Cross triple product, cross triple product ମାନେ cross triple product means, cross triple product ମାନେ ତା ଜେନେରାଲ ଫର୍ମ ହେଲା, ତା ଜେନେରାଲ ଫର୍ମ ତାହେଲେ A cross B cross C, B cross C cross A ଏବଂ C cross A cross B। ଏଟା ତା ଜେନେରାଲ ଫର୍ମ ଛା ରହୁଛି କେତେ? A cross B cross C, ତାପରେ কি ଆଇଲା ଛୁଆ? C cross A cross B, A cross B, C cross A cross B। ତ ଜେନେରାଲ ଫର୍ମ କାହାର? Cross triple product. ତ କ୍ରସ୍ ଟ୍ରିପଲ ପ୍ରଡକ୍ଟ ତା ଫର୍ମଟା ଆସିଲା ଏଇଭଳି ଆସିଲା ଯେ ଆମେ ଲେଖିପାରିବା A cross B cross C equal to ଆମେ ଲେଖିପାରିବା A dot C B minus A B A dot B into C। ଏଇଟା ତା ଫର୍ମଟା କାହାର ନା A cross B cross C। ଯଦି ସିମିଲାରଲି ଆମେ ଛୁଆ ଭାଙ୍ଗିବା ଓର୍ ତାକୁ ଯଦି ସେଟାକୁ ଭାଙ୍ଗିବା B cross C cross A, ଆଉ ରିମାଇଣ୍ଡ କରୁଛି ଦେଖ ଏଟାକୁ ବୋଲିକି କାହା ସାଙ୍ଗରେ ନା ବି କୁ ଏ ସାଙ୍ଗରେ, ତାହେଲେ B dot A C minus B dot C A। Okay, ତ ଏଇଭଳି ଆମେ ଛୁଆ ତାକୁ ଭାଙ୍ଗି ପାରିବା। ସେମିତି ଯଦି ଭାଙ୍ଗି ପାରିବା C cross A cross B, ତାହେଲେ ଆମେ ଲେଖିପାରିବା ଏହାକୁ C dot B A minus C dot B। Okay, ତ ଆମେ ଫର୍ମ ପାଇଲେ। ବର୍ତ୍ତମାନ ଏହାର ଗୋଟେ ପ୍ରୁଫ୍ ନେବା। ଆଚ୍ଛା, କ'ଣ ପ୍ରୁଫ୍ ନା ଦେଇଛି proof that A cross B cross C equal to A C A dot C B minus A B C ଏବଂ where A equal to I cap plus j cap k cap ଏବଂ B equal to I cap minus j cap, C equal to 2i plus k cap। ତ ଆମେ ପ୍ରୁଭ୍ କରିବା କ'ଣ ଅଛି ନା ଏ ଫିଗରଟା ପ୍ରୁଭ୍ କରିବା ଯେ ଆମକୁ ଛୁଆ ଗିଭେନ୍ ଦେଇଛି କେତେ ନା ଦେଇଛି। ଆମେ LHS ପଟରୁ ଆରମ୍ଭ କରିବା। ଆଚ୍ଛା, LHS ରେ କ'ଣ ଦେଇଛି? A cross B cross C, bracket ଅଛି ସେଟା। ଆଗେ ଆମେ ଏ ରଖିଦେଲେ ଛୁଆ, କ୍ରସ୍ ୟାର ବି କ୍ରସ୍ ସିର ଫର୍ମୁଲା ପକେଇବା, I cap, j cap, k cap। ଏବଂ ବି ର ଅଛି I cap minus j cap, ତାହେଲେ 1, -1, 0 ଏବଂ ସି ର ଅଛି 2, 0, 1। ଓକେ, ତ ଆମେ ୟା ପରେ ଛୁଆ ଏ ତାର କ୍ରସ୍ ହେଇକି ରହିଲା ଛୁଆ, ଏ ରହିଲା ଇଣ୍ଟୁ ୟାକୁ ଯେମିତି ମଲ୍ଟିପ୍ଲାଇ କରାଅ, ତାହେଲେ -1, 0 minus j into j into 1 minus 0 plus k into k into 0 plus 2, bracket close କର। ଏବଂ ୟାର ଭ୍ୟାଲୁ କେତେ ହେଲା ଛୁଆ? ଏର ଭ୍ୟାଲୁ ଆମେ ପାଇଥିଲେ ଦେଇଛି I cap plus j cap plus k cap, cross, ପୁଣି କ୍ରସ୍ ଅଛି ଛୁଆ, ଏଠି ହେଲା minus I cap minus j cap plus 2 k cap। ବର୍ତ୍ତମାନ ଆମେ ଆସିଗଲେ କେତେ? I cap, j cap, k cap, 1, 1, 1, -1, -1, 2। ଏଇ ଯେଉଁ କ୍ରସ୍ ପ୍ରଡକ୍ଟ ଏ କ୍ରସ୍ ବିର ଫର୍ମୁଲା ଆସିଗଲା। ତାହେଲେ ଆମେ I cap 2 plus 1 minus j into 2 plus 1 plus k into k into ହେଲା ଏଟା କାଟିଲା ଅଛି, ଏଟା କାଟିଲା, ତାହେଲେ -1 ଇଏ -1 plus 1 ଇଏ 3 I cap minus 3 j cap ଇଏ 0 ଆସିଗଲା। ଆଚ୍ଛା, ତାହେଲେ 3 I cap minus 3 j cap ଏ କେଉଁ ପଟ ଆସିଲା? ଆଚ୍ଛା, that is the LHS sides. Then RHS side। ତ RHS side କୁ ଆସିବା। ଆଚ୍ଛା, ତ RHS side ରେ ଆମେ ଆସିଲେ RHS side ଲେଖ। ତ RHS side ରେ ଆମେ ରବା A dot C, ଆମ ପାଖରେ ଫିଗରଟା ଅଛି ଏଠି ଆମ ଆଗରେ, ହେଲେ A dot C B minus A dot B C। ତାହେଲେ ଆମେ ଛୁଆ ଏ ର ଭ୍ୟାଲୁ କେତେ ହେଲା? I cap plus j cap plus k cap dot C ର ଭ୍ୟାଲୁ କେତେ ଅଛି ଛୁଆ? 2 I cap plus k cap। ଏଇଟାକୁ ଛୁଆ କର୍ଲି ବ୍ରାକେଟ୍ ୟୁଜ୍ କର। ବି ର ଭ୍ୟାଲୁ ହେଲା I cap minus j cap minus ଏବଂ ୟାର ଭ୍ୟାଲୁ କେତେ ଆସିଲା ଯେ ଏ ର ଭ୍ୟାଲୁ ହେଲା I cap plus j cap plus k cap, bracket ଦେଲି। ବି ର ଭ୍ୟାଲୁ କେତେ ଆସିଲା? ବି ର value I cap minus j cap ଏବଂ ୟାକୁ ବି କଲେ ଏବଂ ୟାର ସି ର ଭ୍ୟାଲୁ କେତେ ହେଲା ନା ସି ର ଭ୍ୟାଲୁ ହେଲା 2 I cap plus k cap। ବର୍ତ୍ତମାନ ଛୁଆ ୟାର ଯେଉଁ ଗୁଣିଲେ ଏଠି ଆମେ ଛୁଆ କେତେ 2, ଓନ୍ଲି 2 ହବ, କାହିଁକି ଡଟ୍ ପ୍ରଡକ୍ଟର I I, j j, k k, 1, otherwise 0। ତାହେଲେ 2 ଇଏ କିଏ ହେଲା 1, ଇଏ 1, ଇଏ I minus j cap minus ଇଏ 1 minus 1, 1 1 minus 1 କିଏ ସହିତ ନାହିଁ ଛୁଆ ରହିଲା କିଏ 2 I cap plus କିଏ ହେଲା କେ କ୍ୟାପ୍। ତ ଇଏ 3 ଆଚ୍ଛା 1, ସରି 1 ହେବ, ତାହେଲେ 3 I cap minus 3 j cap ଏଟା ଛୁଆ 0 ହେଇଗଲା। ତାହେଲେ 3 I cap, 3 j cap। ତାହେଲେ ଅତଏବ ଛୁଆ କ'ଣ ହେବ? ଅତଏବ LHS equal to RHS। Okay, ତ ଇଏ ଥିଲା ଛୁଆ ଡଟ୍ ଟ୍ରିପଲ୍ ପ୍ରଡକ୍ଟର କ'ଣ ଅଛି, ଡଟ୍ କ୍ରସ୍ ଟ୍ରିପଲ୍ ପ୍ରଡକ୍ଟର ପ୍ରୁଫ୍। ଓକେ, ଦେନ୍ ଆମେ ଆସିବା ଛୁଆ ପ୍ରୋବ୍ଲେମ୍ ହେଲା, ଆଉ ଗୋଟେ ଥିଓରି ଆସିବ, ତାପରେ ପ୍ରୋବ୍ଲେମ୍ କିଛି ନେବା। ତାପରେ ନେବା କ'ଣ ଅଛି? Four vectors are coplanar. Four vectors are coplanar. Four point position vectors are coplanar. ଆମେ ଲେଖିପାରିବା ଯେ four points position vectors are coplanar. If coplanar, ତ ଆସିବା if four vectors A B C D with position vectors, then AB dot AC cross AD, ତାହେଲେ ଗୋଟେ କୁ ଛୁଆ ଫିକ୍ସ, A କୁ ଫିକ୍ସ କଲ ଯଦି AB AC AD equal to 0, ତାହେଲେ ଏ ବି ବାହାର କରିବ, ଚାରିଟା ପଏଣ୍ଟ ଆମକୁ ଦେଇଛି। ତାହେଲେ ଆଗେ ବାହାର କରିବ କାହାକୁ ନା ଏ ବି। ତାହେଲେ ଏ ବି ବାହାର କଲେ PVB minus PVA। ଯଦି ଏସି ବାହାର କଲ, PVC minus PVA। ଯଦି ଏଡି ବାହାର କଲ, PVD minus PVA। ଯଦି ଏ ବି ଡଟ୍ ଏସି କ୍ରସ୍ର value AB dot AC cross AD equal to zero ହେଲା, ତାହେଲେ so A B C D are coplanars. Then next କ୍ଲାସ୍ରେ ଆମେ ସେ ପ୍ରୋବ୍ଲେମ୍ ୟୁଜ୍ ନେବା।